Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓ କୁମାର ନାଗଭୂଷଣଙ୍କ ନିର୍ଦ୍ଦେଶ କ୍ରମେ କନିଷି ଗ୍ରାମ କାଳୁଆ ମନ୍ଦିରରେ ବିଜୁ ଯୁବ ବାହିନୀ କନିଷି ସଭାପତି ସଂଗ୍ରାମ ଦଳାଇଙ୍କ ସଭାପତିତ୍ୱରେ ନିଶାକୁ ନା ଶପଥ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟ ଦାୟିତ୍ୱବାନ ସଦସ୍ୟ ରୂପେ ଶପଥ ନେଇଛନ୍ତି। ନିଶା ସେବନ ଠାରୁ ଦୂରେଇ ରହିବେ, ଏଥିସହ ମୋର ସାଙ୍ଗସାଥୀ, ବନ୍ଧୁ, ପରିଜନ ତଥା ସମାଜର ଅନ୍ୟମାନଙ୍କୁ ନିଶା ସେବନର ପରିଣତି ସମ୍ବନ୍ଧରେ ସଚେତନ କରାଇ ନିଶା ସେବନଠାରୁ ଦୂରେଇ ରହିବା ପାଇଁ ଆପ୍ରାଣ ଉଦ୍ୟମ କରିବି ବୋଲି ଶପଥ ନେଇ କନିଷି ଗ୍ରାମରେ ଏକ ସଚେତନ ରାଲି କରିଥିଲେ। ଏଥିରେ ଗ୍ରାମର ସରପଞ୍ଚ ଜୟଦେବ ଦାସ, ସମାଜସେବୀ ଅର୍ଜୁନ ଦଳାଇ, ସଞ୍ଜୟ ବିଷୋୟୀ, ଗଣେଶ ଦାସ, କେ ଶଙ୍କର, ବି ରଘୁ, ମାଟପୋଲାୟା, ବି ଅନୁରାଜୁ ଓ ବିଜୁ ଯୁବ ବାହିନୀ ସଭ୍ୟଗଣଙ୍କ ମଧ୍ୟରେ ହରପ୍ରସାଦ ଆଚାର୍ଯ୍ୟ, ଦୀପକ ଦାସ, ମନୋଜ ଦାସ, ରାଜା ଦାସ, ପିଣ୍ଟୁ ଦାସ, ପ୍ରମୋଦ ଦାସ ଓ ଯୋଗୀ ଦାସ ପ୍ରମୁଖ ଯୋଗଦେଇ ନିଶାକୁ ନା କାର୍ଯ୍ୟକ୍ରମ ସଫଳ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.